ଶୀଘ୍ର ପର୍ଯ୍ୟାୟକ୍ରମେ ଖୋଲିବ ପ୍ରଥମରୁ ସପ୍ତମ କ୍ଲାସ୍। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଯେକୌଣସି ସମୟରେ ସରକାର ନେଇପାରନ୍ତି ଏଭଳି ନିଷ୍ପତ୍ତି। ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି।
ପୁଣି ଚଳଚଞ୍ଚଳ ହେବ ସ୍କୁଲ କ୍ୟାମ୍ପସ। ବାଜିବ ଘଣ୍ଟି, ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର କୋଳାହଳ ବଢ଼ିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରିବାକୁ ଦୀପାବଳି ପରେ ସରକାର ନିଷ୍ପତ୍ତି ନେଇପାରନ୍ତି। କରୋନା ଯୋଗୁଁ ପ୍ରାୟ 2 ବର୍ଷ ହେଲା କ୍ଲାସରୁମ୍ ଦେଖିନାହାନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟାୟକ୍ରମେ ଦୀପାବଳି ପରେ ଯେକୌଣସି ସମୟରେ ଖୋଲିବାକୁ ଯୋଜନା ହେଉଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ବିଭାଗ ବି ତାର ପ୍ରସ୍ତୁତି ଆରମ୍ଭ କରିଛି। ଅଫଲାଇନରେ କ୍ଲାସ୍ ହେଲେ ମଧ୍ୟାହ୍ନ ଭୋଜନ ଦିଆଯିବ ନା ରାସନ ଆକାରରେ ପିଲାଙ୍କୁ ଦିଆଯିବ, ତାକୁ ନେଇ ବି ବିଚାର ବିମର୍ଶ ଚାଲିଛି। ଏସ୍ଆର୍ସିଙ୍କର ନଭେମ୍ବର କୋଭିଡ ଗାଇଡଲାଇନକୁ ଦେଖି ଏସ୍ଓପି ପ୍ରସ୍ତୁତ କରିବ ଗଣଶିକ୍ଷା ବିଭାଗ। ସରକାରଙ୍କ ପୂର୍ବ ନିଷ୍ପତ୍ତି ଅନୁଯାୟୀ 30% ସିଲାବସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲାଯିବ ନା ପର୍ଯ୍ୟାୟକ୍ରମେ କ୍ଲାସଗୁଡ଼ିକ ଖୋଲିବ, ତା ଉପରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ ଜାରି ରଖିଛି।
ବିଭାଗ ଚିନ୍ତା କରୁଛି, ପିଲାମାନେ ଯେହେତୁ ବାହାରେ ରହିଲେଣି ବହୁତ ଦିନ ଧରି, ତେଣୁ ଦିୱାଲି ପରେ ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ବିଚାର କରୁଛୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ। ଏ ତ ଅଲରେଡ଼ି ନିଷ୍ପତ୍ତି ସାରୁଛି, ଯାହା ନିଷ୍ପତ୍ତି ଆସୁଛି ପୁରୁଣା ନିଷ୍ପତ୍ତି ବଢ଼ିବ ସ୍ୱାଭାବିକ ଭାବରେ ପିଲାମାନଙ୍କର। ଆମେ କହିଛୁ ଗାର୍ଡ଼ିଆନମାନଙ୍କୁ ପଚାରିକିରି ପିଲାମାନେ ଆସିବା ପାଇଁ, ଗାର୍ଡ଼ିଆନମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ସ୍ୱାଭାବିକ ପ୍ରକାରରେ ବଢ଼ୁଛି। ଆଉ ନିୟର ଏବାଉଟ୍ 70% ଆଟେଣ୍ଡାନ୍ସ ବର୍ତ୍ତମାନ ସୁଦ୍ଧା ହେଲେଣି। ଆମେ ଆଶା କରିବା ଆସ୍ତେ ଆସ୍ତେ ଘଟଣା ପୁରା ଆଟେଣ୍ଡାନ୍ସ ସ୍କୁଲ ଖୋଲିବା ଆରମ୍ଭ ହେବ।
ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଶ୍ରେଣୀଗୃହରେ ଚାଲିଛି। ପ୍ରାୟ 70% ଛାତ୍ରଛାତ୍ରୀ ଅଫଲାଇନରେ କ୍ଲାସ୍ କରୁଛନ୍ତି। ସେହିପରି ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ଶ୍ରେଣୀଗୃହରେ ପାଠପଢ଼ା ହେଉଛି। ନଭେମ୍ବର 1ରୁ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ଶ୍ରେଣୀଗୃହରେ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷର ପାଠପଢ଼ା ମଧ୍ୟ ଶ୍ରେଣୀଗୃହରେ ଆରମ୍ଭ ହେବ। କରୋନା ତୃତୀୟ ଲହର ଆସିବା ସମ୍ଭାବନା କମି କମି ଆସୁଛି। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକ ନିଯୁକ୍ତି ସହ ଟିକା ନେଇନଥିବା ଶିକ୍ଷକମାନଙ୍କ ପାଇଁ ଡବଲ ଡୋଜ୍ ଟିକା ନିୟମକୁ ବାଧ୍ୟତାମୂଳକ ଓ କଡ଼ାକଡ଼ି କରିବାକୁ ନିବେଦନ କରିଛି ଓଷ୍ଟା।
ଖୋଲିବା ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ଦୀପାବଳି ପରଠାରୁ ପ୍ରଥମ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଖୋଲିବ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ ଜଣାଉଛି ଏବଂ ଏହା ସହିତ କହିବା ପାଇଁ ଚାହୁଁଛି, ରାଜ୍ୟରେ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ସେ ଅଭାବକୁ ସରକାର ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି।
ଯଦି ସରକାର ଓ ବିଶେଷଜ୍ଞ କମିଟି ଦୀପାବଳି ପରେ ସ୍କୁଲ ଖୋଲିବାକୁ ସ୍ଥିର କରନ୍ତି, ତେଣୁ ଆମେ ନିଶ୍ଚିତ ଭାବେ ଯେମିତି ଅଷ୍ଟମ ଶ୍ରେଣୀ ଖୋଲିଲା, ଆଗରୁ ନବମ ଖୋଲିଥିଲା, ଯେମିତି ଆମେ ସରକାରଙ୍କର ଯେଉଁ ଗୋଟେ ଆସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର, ସେଇ ଅପରେଟିଂ ପ୍ରୋସିଡ଼ିଓର ଅନୁସାରେ ଆମେ ନିଶ୍ଚିତ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ।
କ୍ଲାସ୍ ଖୋଲିଲେ ପାଠପଢ଼ା ସମୟ କେତେ ହେବ, ବିଶେଷ ପିରିୟଡ଼ ରହିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି। ସ୍କୁଲ ଖୋଲିଲେ କ'ଣ ସମସ୍ୟା ଓ ଅସୁବିଧା ରହିବ, ତା ଉପରେ ବି ତର୍ଜମା କରାଯିବ। ତେବେ ଅଫଲାଇନ୍ ପାଇଁ ଆସିବାକୁ ଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କଠାରୁ ଅନୁମତି ପତ୍ର ଆଣିବାକୁ ପଡ଼ିବ। ସେପଟେ ସଂକ୍ରମଣ ମୁକ୍ତ ପାଠପଢ଼ା ପାଇଁ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ପ୍ରଦାନ କରାଯିବାକୁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।